Hello friends, welcome to my YouTube channel. ତ ଆଜି ଆମେ ଫତୁରାନନ୍ଦଙ୍କର ଯେଉଁ ଅଛି ତାଙ୍କର ଆତ୍ମଜୀବନୀ ମୋ ଫୁଟାଡଙ୍ଗାର କାହାଣୀ, ସେ ବିଷୟରେ ଆଲୋଚନା କରିବା। ତ ମୋ ପୂର୍ବ ଭିଡ଼ିଓରେ ମୋ ଫୁଟାଡଙ୍ଗାର କାହାଣୀର ଲେଖକ ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ରଙ୍କର ଜୀବନୀ ବିଷୟରେ କହିଥିଲି। ସେ ଭିଡ଼ିଓଟି ଯେଉଁମାନେ ନ ଦେଖିଛ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଚାଲନ୍ତୁ ଆମେ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା କି ଆମର ଯେଉଁ ଆତ୍ମଜୀବନୀ ଫତୁରାନନ୍ଦଙ୍କର ଅଛି ମୋ ଫୁଟାଡଙ୍ଗାର କାହାଣୀ, ସେଥିରେ ତାଙ୍କର 15ଟି ପରିଚ୍ଛେଦ ଅଛି। କେତୋଟି ପରିଚ୍ଛେଦ ଅଛି ନା 15ଟି ପରିଚ୍ଛେଦ ଅଛି। ପ୍ରଥମ ପରିଚ୍ଛେଦରେ କ'ଣ ଅଛି ନା ପୂର୍ବପୁରୁଷଗଣ ଓ ବଂଶଲତା। ପ୍ରଥମେ ତାଙ୍କର ପୂର୍ବପୁରୁଷ ଓ ବଂଶଲତା ବିଷୟରେ ସେ କହିଛନ୍ତି। ତାପର ପରିଚ୍ଛେଦରେ ଅଛି ଜନ୍ମ, ତାପର ପରିଚ୍ଛେଦରେ ଅଛି ଶୈଶବ, ତାପରେ ଅଛି ଚାଟଶାଳୀ ଜୀବନ, ତାପରେ ଅଛି ସ୍କୁଲ ଜୀବନ, ତାପରେ ଅଛି ଡାକ୍ତରୀ ସ୍କୁଲ ଜୀବନ, ତାପରେ ମେଡ଼ିକାଲ ସହପାଠୀଙ୍କୁ ହଇରାଣ। ତ ସିଏ ତାଙ୍କର ସମସ୍ତ ଯେଉଁ ସବୁ କରୁଥିଲେ ଛୋଟବେଳୁ କାର୍ଯ୍ୟ, ତାକୁ ସବୁ ସେ କ'ଣ କରିଛନ୍ତି ନା ପାର୍ଟ ପାର୍ଟ କରିକି 15ଟା ପରିଚ୍ଛେଦ କରିକି ତାଙ୍କର ଆତ୍ମଜୀବନୀଟା ସେ ଲେଖିଛନ୍ତି। ଗୋଟେ ଗୋଟେ ଏଠି ତ 15ଟା ପରିଚ୍ଛେଦ ଅଛି, ତ କିଛିଟା ପିଡିଏଫ୍ରେ ମଧ୍ୟ ଅଛି କି 11ଟା ପରିଚ୍ଛେଦ। ତ ଟୋଟାଲ୍ ତାଙ୍କର 15ଟା ପରିଚ୍ଛେଦ ହିଁ ଅଛି। ତ ତାପରେ ଚାଟଶାଳୀ ଜୀବନ ଗଲା, ସ୍କୁଲ ଜୀବନ ଗଲା, ଡାକ୍ତରୀ ସ୍କୁଲ ଜୀବନ, ମେଡ଼ିକାଲ ସହପାଠୀଙ୍କୁ ହଇରାଣ କରିବା, ସାହିତ୍ୟ ଜୀବନ, ମୋର ସାହିତ୍ୟିକ ସ୍ୱୀକୃତି, ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି, ଦ୍ୱିତୀୟ ମହାଯୁଦ୍ଧ ଓ ମୋ ଜୀବନୀ, ମୋର ପରମ ମିତ୍ର ମହାବ୍ୟାଧି, ଏଣ୍ଡୁଅ ଦୌଡ଼, ମୁଁ ମୋର ସାହିତ୍ୟ ଅନୁଷ୍ଠାନ, ମୁଁ ଓ ମୋର ସାହିତ୍ୟ ଅନୁଷ୍ଠାନ ଓ ଅନ୍ତିମ ଯାତ୍ରା ବା ତାଙ୍କ ଶେଷ ଯାତ୍ରା। ତ ଏତିକି ଥିଲା ତାଙ୍କର ମୋ ଫୁଟା ଡ଼ଙ୍ଗାର କାହାଣୀ ଯେଉଁ ଆତ୍ମଜୀବନୀରେ ସେ 15ଟା ପରିଚ୍ଛେଦ ଯେଉଁ କରିକି ଲେଖିଛନ୍ତି ସେସବୁର ସୂଚୀପତ୍ର। ତ ପ୍ରଥମେ ସେ କ'ଣ କରିଛନ୍ତି ନା ଲେଖିଛନ୍ତି ମୋ ପୂର୍ବପୁରୁଷ ଓ ବଂଶଲତା। ତ ତାଙ୍କର ବଂଶରେ କିଏ କିଏ ଅଛନ୍ତି ସେ ବିଷୟରେ ଜାଣିବା। ତ ଚାଲ ତ ଏବେ ଜାଣିବା ତାଙ୍କର ବଂଶଲତା ବିଷୟରେ, ତାଙ୍କର କିଏ କିଏ ପରିବାର ଥିଲେ। ତ ପ୍ରଥମେ ଭିକାରୀ ମିଶ୍ର ଯିଏ ସେ ଥିଲେ, ତାପରେ ତାଙ୍କ ପୁଅ ସୋମନାଥ ମିଶ୍ର। ସୋମନାଥ ମିଶ୍ରଙ୍କର ଦୁଇଟି ପୁଅ ଜନ୍ମ ହେଲେ, ଜଣେ ହେଉଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଦିବ୍ୟସିଂହ ମିଶ୍ର। ତ ଆର୍ତ୍ତତ୍ରାଣ ମିଶ୍ର ତାଙ୍କ ବାପାଙ୍କ ପାଖରେ ରହିଲେ ଏବଂ କବିରାଜି କଲେ, ତା ସହିତ ପୁରୋହିତ କାମ ମଧ୍ୟ କରୁଥିଲେ, କିନ୍ତୁ ଦିବ୍ୟସିଂହ ମିଶ୍ର ସନ୍ନ୍ୟାସୀ ହୋଇଯାଇଥିଲେ। ତ ଆର୍ତ୍ତତ୍ରାଣ ମିଶ୍ରଙ୍କର ଦୁଇ ପୁଅ ଆଉ ଦୁଇ ଝିଅ ଜନ୍ମ ହେଲେ। ଆର୍ତ୍ତତ୍ରାଣ ମିଶ୍ରଙ୍କ ଠାରୁ ଦୁଇ ପୁଅ ଓ ଦୁଇ ଝିଅ ଜନ୍ମ ହେଲେ। ତାଙ୍କର ପ୍ରଥମ ପୁତ୍ର ନାମ ହେଉଛି ନାରାୟଣ ମିଶ୍ର, ଦ୍ୱିତୀୟ ପୁତ୍ର ନାମ ହେଉଛି ହରେକୃଷ୍ଣ ମିଶ୍ର ଏବଂ ଦୁଇଟି ଯେଉଁ ଝିଅ ଥିଲେ ତାଙ୍କ ନାଁ ବଡ଼ ନାନୀ ଆଉ ସାନ ନାନୀ। ତାପରେ ନାରାୟଣ ମିଶ୍ରଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଜନ୍ମ ହେଲେ, ଦୟାନିଧି ମିଶ୍ର ଏବଂ ତାଙ୍କର ଦୁଇ ଝିଅଙ୍କ ନାମ ହେଉଛି ଶିରନାନୀ ଓ ଚନ୍ଦ୍ରମଣି। ତାପରେ ହରେକୃଷ୍ଣ ମିଶ୍ର। ହରେକୃଷ୍ଣ ମିଶ୍ରଙ୍କର ବିଦ୍ୟାଧର, ଯଦୁମଣି ଓ ପଦ୍ମନାଭ ତିନୋଟି ପୁତ୍ର ଜନ୍ମ ହେଇଥିଲେ। ହରେକୃଷ୍ଣଙ୍କର ବିଦ୍ୟାଧର, ଯଦୁମଣି ଓ ପଦ୍ମନାଭ ତିନୋଟି ପୁତ୍ର ଜନ୍ମ ହେଇଥିଲେ। ତାପରେ ଆସିଲେ ବିଦ୍ୟାଧର। ହରେକୃଷ୍ଣଙ୍କର ଯେଉଁ ତିନୋଟି ପୁତ୍ର ଜନ୍ମ ହୋଇଥିଲେ, ପ୍ରଥମ ପୁତ୍ର ହେଉଛନ୍ତି ବିଦ୍ୟାଧର। ତାଙ୍କର ଗୋଟିଏ ପୁତ୍ର ଯିଏକି ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦ ଏବଂ ତାଙ୍କର ଆଉ ଗୋଟେ ଝିଅ ହେଉଛି ସାବିତ୍ରୀ। ତ ରାମଚନ୍ଦ୍ର ବା ଫତୁରାନନ୍ଦ ଆମେ ଯେଉଁ ପଢ଼ୁଛନ୍ତି, ତାଙ୍କର ପିତା ହେଉଛନ୍ତି ବିଦ୍ୟାଧର ମିଶ୍ର, ତାଙ୍କର ଜେଜେବାପା ହେଉଛନ୍ତି ହରେକୃଷ୍ଣ ମିଶ୍ର। ତାପରେ ହରେକୃଷ୍ଣ ମିଶ୍ରଙ୍କର ଦ୍ୱିତୀୟ ପୁଅ ଥିଲେ ଯଦୁମଣି। ତାଙ୍କର ମଧ୍ୟ କେତୋଟି ପୁତ୍ର ଥିଲେ, ଦେଖିବା ତାଙ୍କର କେତୋଟି ପୁତ୍ର। ପ୍ରଥମ ପୁତ୍ର ହୃଷିକେଶ, ତାପରେ ବାସୁଦେବ, ତାପରେ ବଂଶୀଧର, ତାପରେ କଞ୍ଚନ। ତାପରେ ଆସିଲେ ପଦ୍ମନାଭ। ପଦ୍ମନାଭ ସିଏ ବି ହରେକୃଷ୍ଣ ମିଶ୍ରଙ୍କର ପୁଅ। ତ ପଦ୍ମନାଭଙ୍କର କେତୋଟି ପୁତ୍ର? ପ୍ରଥମେ ପୂର୍ଣ୍ଣଚନ୍ଦ୍ର, ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମସୁନ୍ଦର, ପ୍ରେମଲତା, ଅନନ୍ତଚରଣ। ଇଏ ହେଉଛନ୍ତି ପଦ୍ମନାଭଙ୍କର ସନ୍ତାନମାନେ। ତାପରେ ଆମର ଆସିଲେ କିଏ? ପଦ୍ମନାଭ ଆସିଲା ପରେ ଦୟାନିଧି ମିଶ୍ର। ତ ଦୟାନିଧି ମିଶ୍ରଙ୍କର ମଧ୍ୟ କେତୋଟି ପୁଅ ଥିଲେ ନା ଚାରୋଟି ପୁଅ ଥିଲେ। ଜଣଙ୍କ ନାଁ ହେଉଛନ୍ତି ରାମନାଥ ଓରଫ ରଘୁନାଥ। ରମାନାଥ ତାଙ୍କୁ ରଘୁନାଥ ବୋଲି କହୁଥିଲେ। ତାପରେ ତାଙ୍କର ପୁଅ ଥିଲେ ଗୋପୀନାଥ ଓରଫ ରାଧାନାଥ, ପତିତ ପାବନ ଓରଫ ଲୋକନାଥ, ବିଶ୍ୱନାଥ ଓରଫ ବିଭୂତିଭୂଷଣ। ତ ଇଏ ଥିଲା ଫତୁରାନନ୍ଦ ବା ରାମଚନ୍ଦ୍ରଙ୍କର। ରାମଚନ୍ଦ୍ର କାହାର ପୁତ୍ର ଥିଲେ? ବାସ୍ ଆମକୁ ଏତିକି ଜାଣିବାର ଅଛି, ରାମଚନ୍ଦ୍ର ବିଦ୍ୟାଧର ମିଶ୍ରଙ୍କର ପୁତ୍ର ଥିଲେ। ତାଙ୍କର ମାନେ ରାମଚନ୍ଦ୍ର ଗୋଟେ ଭଉଣୀ ଥିଲେ ଯିଏକି ସାବିତ୍ରୀ ଏବଂ ତାଙ୍କର ଜେଜେ ହେଉଛନ୍ତି ହରେକୃଷ୍ଣ ମିଶ୍ର। ତ ଏଇଟା ଥିଲା ମୋ ଫୁଟାଡଙ୍ଗା କାହାଣୀରେ ଯେଉଁ ଫତୁରାନନ୍ଦଙ୍କର ବଂଶଲତା, ତାଙ୍କର ପରିବାର କିଏ କିଏ ସବୁ ଥିଲେ ସେ ବିଷୟରେ ସେ ଆଲୋଚନା କରିଛନ୍ତି।
ତ ତାପରେ ଆମର ଅଛି କ'ଣ ନା ତାଙ୍କର ଜନ୍ମ, ସେ କେଉଁଠି ଜନ୍ମ ହେଇଥିଲେ ସେ ବିଷୟରେ ତାପର ଭିଡ଼ିଓରେ ଆମେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବା ବା ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା। ଧନ୍ୟବାଦ।